ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୁଣା କଏନ୍ ହଉ କିମ୍ବା ନୋଟ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ଗୋଟିଏ 5 ଟଙ୍କିଆ ନୋଟ୍ ବିଷୟରେ କହିମି, ଯାହା କିଛି ବିଭିନ୍ନ ପ୍ରକାର ନୋଟ୍ ରହିଛି। ଏଥିରେ କିଛି ନୋଟ୍ ସବୁ ରହିଛି। ଏହା ବର୍ତ୍ତମାନ ସମୟରେ ଯାହା ପ୍ରାଇସ୍ କିଛି ରେଟ୍ ରହୁଛି, ତାହା ମଧ୍ୟ କହିବି। କିନ୍ତୁ ଅସଲରେ ଏ ନୋଟ୍ ବିକ୍ରି ହେଉଛି କି ନାହିଁ, ଆପଣମାନେ ଜାଣିବା ଦରକାର, ଯାହାର ଭିଡ଼ିଓ ଅଲରେଡ଼ି ସୋସିଆଲ ମିଡ଼ିଆରେ ରହିଛି। କିଛି ଲୋକମାନେ ବି କମେଣ୍ଟ କରିଛନ୍ତି ଏସବୁ ଫେକ୍ ବୋଲି। ଯଦି ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆସୁଛନ୍ତି ନୂଆ, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାକି ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ପାଖରେ କିଛି ପୁରୁଣା କଏନ୍ ହଉ କିମ୍ବା ନୋଟ ସବୁ ରହିଥାଏ। ଯଦି ସୋସିଆଲ ମିଡ଼ିଆରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିକ୍ରି ମଧ୍ୟ କରିପାରିବେ। କିନ୍ତୁ ଆଜି ମୁଁ ଦେଖେଇବି, ଦେଖନ୍ତୁ, ଗୋଟିଏ 5 ଟଙ୍କିଆ ନୋଟ୍, ଯାହା ଅଶ୍ୱତ୍ଥାମ ଚିହ୍ନରେ ରହିଥିଲା, କିନ୍ତୁ ତା ପୂର୍ବରୁ ଆପଣମାନେ ଟ୍ରାକ୍ଟର ଚିହ୍ନରେ ଦେଖିବାକୁ ପାଉଥିବେ। କିନ୍ତୁ ଆ ପୂର୍ବରୁ ଆଜିକି ପୁରୁଣା ପୁରୁଣା ମଡ଼େଲ କହିତେ ଗଲେ ଏଇଭଳି ହରିଣ ଚିହ୍ନରେ ରହିଥିବ। କିନ୍ତୁ ବର୍ତ୍ତମାନ ତାପରେ ଏଇଭଳି ଟ୍ରାକ୍ଟର ଚିହ୍ନର ପୁରୁଣା 5 ଟଙ୍କିଆ ନୋଟ୍ ଆସିଥିଲା, ଯାହା ଜଗନ୍ନାଥ RBI ଘୋଷଣା କରିଥିଲେ। କିନ୍ତୁ ଏଇଭଳି ଯେତେବେଳେ 5 ଟଙ୍କିଆ ନୋଟ୍ଟି ଦେଖାଯାଉଥିବ, ଏଥିରେ କିଛି ଚିହ୍ନ ରହିଥିବ। ତାପରେ ପରେ ଦେଖନ୍ତୁ, ବହୁତ ସାରା ଲୋକମାନଙ୍କର ଯେତେ RBIରେ ଯେଉଁମାନେ ଜବ୍ କରନ୍ତି ବା କାମ କରନ୍ତି, ସେମାନଙ୍କ ନାମ ସବୁ ନୋଟ୍ରେ ହିଁ ରହିଥାଏ, ଯାହା ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଲି। କିନ୍ତୁ 5 ଟିକିଆ ନୋଟ୍ରେ ହିଁ ମହାତ୍ମା ଗାନ୍ଧୀ ଆସିଲା। ତାପରେ ଦେଖନ୍ତୁ, କିଛି ବିଭିନ୍ନ ପ୍ରକାର ରିଜର୍ଭ ବ୍ୟାଙ୍କ ତରଫରୁ କଲର୍ ଭେରାଇଟି ଭେରାଇଟି ସବୁ ଆସେ। କିନ୍ତୁ ଏଥିରେ ବର୍ତ୍ତମାନ ଚିହ୍ନକୁ ନେଇ ବହୁତ ସାରା ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ଏଥିରେ ଆପଣମାନଙ୍କୁ ଅନେକ ପ୍ରକାର ଟଙ୍କା ମିଳିବ। କିନ୍ତୁ ସୋସିଆଲ ମିଡ଼ିଆ ତରଫରୁ କିଛି ଲୋକ ତାଙ୍କର ଅକ୍ଷର ମାନନ୍ତି, ଆଉ କିଛି ଲୋକମାନେ ତାଙ୍କୁ ଯେଉଁ ଟ୍ରାକ୍ଟର ଚିହ୍ନ କିମ୍ବା 786 ଯେଉଁ କୁହନ୍ତି କିମ୍ବା ସିଗ୍ନେଚର୍, ଏମିତି କହିକି ଲୋକମାନଙ୍କୁ ବହୁତ ସାରା ପ୍ରକାର ବୁଝାନ୍ତି ଯେ ବିକ୍ରି କରାଯାଏ। କିନ୍ତୁ 5 ଟଙ୍କିଆ ନୋଟ୍ରେ ଏଭଳି କୌଣସି ଆସେ ନାହିଁ, ଯାହା ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବା ପାଇଁ ପାଉଥିବେ। ଏ ଯେଉଁ 5 ଲକ୍ଷ, 3 ଲକ୍ଷ, 4 ଲକ୍ଷରେ ଏଭଳି କୌଣସି କଏନ୍ ନାହିଁ। ତେବେ ଆପଣଙ୍କୁ ଆଉ ଗୋଟେ ଦେଖନ୍ତୁ ନୋଟ୍ଟା ଦେଖାଉଛି, ସମ୍ପୂର୍ଣ୍ଣ ଭାବରେ ଏଠି ସବୁ ଜିରୋ ରହିଛି। ତ ଯେହେତୁ ଏଇଟା ଜିରୋ ରହିଛି, ତାହେଲେ ଆପଣମାନେ ଭାବୁଥିବେ ସ୍ପେସିମେନ୍ ଲେଖାଯାଇଛି। ଏଭଳି କୌଣସି ନୋଟ୍ ନାହିଁ। ଏଇ ନୋଟ୍ ବିକ୍ରି ମାନେ ସେଲ୍ ହିଁ ହେଇପାରିବ ନାହିଁ, ସେଥିପାଇଁ ଏଇଭଳି କିଛି ଦେଖେଇଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଏଇଭଳି ସବୁ 5 ଟଙ୍କା ନୋଟ୍ ଅଛି, ତା ଏହା ବହୁତ କମ୍ ମୂଲ୍ୟରେ ହିଁ ବିକ୍ରି କରାଯାଏ। କୌଣସି ପ୍ରକାର 3 ଲକ୍ଷ, 4 ଲକ୍ଷ ଆସେ ନାହିଁ। କେବଳ ଆପଣମାନଙ୍କୁ ନୂଆ ନୂଆ ସବୁ ଭେରାଇଟି, ଯେଉଁଟାକି ଇଣ୍ଡିଆ ବାହିରୁ ଆମର ଯେଉଁ କଏନ୍ ସବୁ ଆସେ ବା ନୋଟ ଆସେ, ସେସବୁର ଅଧିକା ପ୍ରାଇସ୍ ରଖାଯାଏ। କିନ୍ତୁ ଏସବୁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନେ ଭାବୁଛନ୍ତି ରିଏଲି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆପଣଙ୍କ ପାଖରେ ଅଛି କି ନାହିଁ। ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଆପଣ ଆମ ସହିତ କଣ୍ଟାକ୍ଟ ହେଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଫେକ୍ ଲାଗୁଥାଏ। ଆଶା କରୁଛି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଜାଣିବା ନିଶ୍ଚୟ ଦରକାର ଏହି ନୋଟଟି କେତେ ପ୍ରାଇସ୍ରେ ବିକ୍ରି କରାଯାଉଛି।